ଏପ୍ରିଲ 17ରେ ପିପିଲିର ଉପନିର୍ବାଚନ ଏବଂ ଏନେଇ ତାରିଖ ଘୋଷଣା ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି କି ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, କେବେ ହେବ ପିପିଲିର ଉପନିର୍ବାଚନ, ଶେଷରେ ତାରିଖ ପ୍ରକାଶ ପାଇଛି। ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତା ସହିତ ମାର୍ଚ୍ଚ 30ରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିବ। ଏପ୍ରିଲ 17ରେ ପିପିଲିର ଉପନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଯିବ ଏବଂ ଯେଉଁ ସୂଚନା ରହୁଛି, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହୁଛି 3 ଏପ୍ରିଲ। ମେ 2ରେ ଫଳାଫଳ ପ୍ରକାଶ ପାଇବ। ତେବେ ମେ 2ରେ କ'ଣ ଆସିବ ଫଳାଫଳ, ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ଅନେକ ଦିନ ଧରି ଏହି ଆସନଟି ଖାଲି ପଡ଼ିଥିଲା ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ, ବର୍ତ୍ତମାନ ସମୟରେ ସୂଚନା ଆସିସାରିଛି କି ଏପ୍ରିଲ 17ରେ ପିପିଲିର ଉପନିର୍ବାଚନ ହେବା ପାଇଁ ଯାଉଛି। ଏନେଇ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30 ତାରିଖରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିବ। ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ତା ସହିତ ରହୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 3 ଏପ୍ରିଲ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ପିପିଲିରେ। କିଏ କାହାକୁ ଟକ୍କର ଦେଉଛି ବା କିଏ ଆଗକୁ ଆସୁଛି ତା ତ ସମୟ କହିବ, କିନ୍ତୁ ଏକ ଜୋରଦାର ଫାଇଟ୍, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ପିପିଲିରେ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏପ୍ରିଲ 17ରେ ପିପିଲିର ଉପନିର୍ବାଚନ ନେଇ ତାରିଖ ଧାର୍ଯ୍ୟ ହୋଇସାରିଛି। ତେବେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଅନେକ ଦିନ ହେଲା ଏହି ଆସନଟି ଖାଲି ପଡ଼ିଥିଲା ଏବଂ ଶେଷରେ ତାରିଖ ଫାଇନାଲ ହୋଇସାରିଛି ଏବଂ ମେ 2ରେ ରେଜଲ୍ଟ ପ୍ରକାଶ ପାଇବ। ଏକ ଜୋରଦାର ଲଢ଼େଇ, ଏକ ଜୋରଦାର ଟକ୍କର ଦେଖିବାକୁ ମିଳିବ ପିପିଲିରେ।
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ ହେବ ପିପିଲି। ଏଇଥିପାଇଁ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ବିଗୁଲ ବାଜି ସାରିଛି। ଆପଣ ଜାଣିଥିବେ, ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା ଅକ୍ଟୋବର 5 ତାରିଖରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, 6 ମାସ ଭିତରେ ଯାହା ନିୟମ ରହିଛି, 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସାରିବା। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଅନେକ ମଧ୍ୟ ରାଜ୍ୟର ଉପନିର୍ବାଚନ ତାରିଖ ସହିତ ଆଜି ଓଡ଼ିଶାର ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏବଂ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ନିର୍ବାଚନ କମିଶନ ପକ୍ଷରୁ ଯେ ମାର୍ଚ୍ଚ 23 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 30 ମାର୍ଚ୍ଚ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ରହିବ ଏବଂ 30 ମାର୍ଚ୍ଚ ହେଉଛି ନାମାଙ୍କନ ପତ୍ରର ଦାଖଲ ଶେଷ ଦିନ। 31 ମାର୍ଚ୍ଚରେ ନାମାଙ୍କନ ମଧ୍ୟ ସ୍କ୍ରୁଟିନି ହେବ ବା ଯାଞ୍ଚ କରାଯିବ। 3 ତାରିଖରେ ଯେଉଁ ବ୍ୟକ୍ତି ବିଶେଷ ଚାହିଁବେ ସେମାନେ ମଧ୍ୟ ୱିଡ୍ରାଲ କରିଦେବେ ଏବଂ 17 ଏପ୍ରିଲରେ ହେଉଛି ନିର୍ବାଚନ, ଅର୍ଥାତ୍ ମହାଲଢ଼େଇ, ପିପିଲି ଆସନ ପାଇଁ ମହାଲଢ଼େଇ ହେଉଛି 17 ଏପ୍ରିଲ। ଆଉ ସାରା ଭାରତବର୍ଷରେ ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବ, ଜନାଦେଶ ଆସିବ ଏବଂ ମେ 2 ହେଉଛି ଫଳାଫଳର ତାରିଖ। ଏହାରି ଭିତରେ ଆମେ ପ୍ରତ୍ୟେକ ରାଜନୈତିକ ଦଳର ଚିତ୍ର ଆଉ ପରିସଂଖ୍ୟାନ ଉପରେ ଆଲୋଚନା କରୁଥିଲେ, କିନ୍ତୁ ବିଜୁ ଜନତା ଦଳ ପାଇଁ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଏ ଆସନଟି ଅନେକ କିଛି ଆହ୍ୱାନ ରହିଛି, ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଏଇଥିପାଇଁ ଆପଣ ଦେଖନ୍ତୁ, ପାଖାପାଖି 8-9 ମାସ ପରେ ପଞ୍ଚାୟତ ନିର୍ବାଚନ ରହୁଛି। ତେଣୁ ଏ ଫଳାଫଳ ପଞ୍ଚାୟତ ନିର୍ବାଚନ ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପକେଇ ପାରେ ବୋଲି ମଧ୍ୟ କଳ୍ପନା ଗୋଟେ ଚର୍ଚ୍ଚା କରାଯାଉଛି। କିନ୍ତୁ ବିଜୁ ଜନତା ଦଳ ଆପଣ ଦେଖନ୍ତୁ, 2000 ମସିହା ପାଖରୁ ଏଯାବତ୍ ସେଇ ଆସନଟିକୁ ମହାରଥୀ ଗଡ଼ କରୁଥିଲେ। ତେଣୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବ, ମହାରଥୀଙ୍କର ଉତ୍ତରାଧିକାରୀ କିଏ ହେବ, ପ୍ରକୃତରେ ମହାରଥୀଙ୍କର ଧର୍ମପତ୍ନୀ ପ୍ରତିଭା ମହାରଥୀ ନା ତାଙ୍କ ପୁଅ ରୁଦ୍ର ମହାରଥୀ, ଏହାକୁ ନେଇ ମଧ୍ୟ ଅନେକ ମଧ୍ୟ ଆମେ ଚର୍ଚ୍ଚା କରୁଛେ। ତେଣୁ ଅନେକ ସମୟରେ ଆପଣ ଦେଖନ୍ତୁ, ଅନେକ ଉପନିର୍ବାଚନ ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ସସ୍ପେନ୍ସ ରଖନ୍ତି, ତାପରେ ସରପ୍ରାଇଜ ନିଷ୍ପତ୍ତି ନେଇଥାନ୍ତି। ଯୋଉ କଥା ଆମେ ଦେଖିଲୁ ବାଲେଶ୍ୱର ଉପନିର୍ବାଚନରେ, ଯେତେବେଳେ ଅନେକ ବଡ଼ ବଡ଼ ନାଁକୁ ନେଇ ଚର୍ଚ୍ଚା କରାଗଲା, କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକ ସରପ୍ରାଇଜ ଦେଇଥିଲେ, ସ୍ୱରୂପ ଦାସକୁ ମଧ୍ୟ ମଇଦାନକୁ ଆଣିଥିଲେ। ତେଣୁ ପିପିଲି ନିର୍ବାଚନ କ୍ଷେତ୍ରରେ ବିଜେଡି କ'ଣ କରିବ, ବିଜେଡିର ଚେହେରା କିଏ, ମହାରଥୀଙ୍କ ପରିବାର ନ ଅନ୍ୟ ଆଉ କିଏ, ଯାହା ମଧ୍ୟ କୁହାଯାଉଛି ଯେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ଅନ୍ୟପଟେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ ଅନେକ ସମୟରେ ସେଠି ବରିଷ୍ଠ ନେତା, ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି, ରିପୋର୍ଟ ନେଉଛନ୍ତି, ରିପୋର୍ଟକୁ ମଧ୍ୟ ଦଳର ସୁପ୍ରିମୋ ତଥା ସର୍ବୋଚ୍ଚ କ୍ଷମତା କେନ୍ଦ୍ର ମଧ୍ୟ ପହଞ୍ଚାଉଛନ୍ତି। ତେଣୁ ବିଜେଡି ଉପରେ ନଜର ରଖାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଉପରେ ଯଦି ଆଲୋଚନା କରାଯାଏ, ଗୋଟିଏ ଚେହେରାକୁ ନେଇ ସେଠି ଆଲୋଚନା କରାଯାଉଛି। ଯେହେତୁ ଆଶ୍ରିତା ପଟ୍ଟନାୟକ 2019ରେ ସେଠି ଭଲ ଫାଇଟ୍ ଦେଇଥିଲେ, 72,000ରୁ ଅଧିକ ଭୋଟ ପାଇଥିଲେ, 16,000 ଭୋଟ ବ୍ୟବଧାନ ଆଣିଥିଲେ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ସେଠି ପୁଣି ପ୍ରାର୍ଥୀ କରିପାରେ, ଦଳ ସେଠି ଚେହେରା କରିପାରେ। ଏବଂ 2014 ନିର୍ବାଚନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ଠିକ୍ ଭାବେ ପ୍ରଦର୍ଶନ କରିପାରିନଥିଲା, ଯେଉଁ ଅନୁପାତରେ ଦଳ ଭୋଟ ପାଇବା କଥା ସେଠି ମଧ୍ୟ ଭୋଟ ପାଇପାରିନଥିଲା। ତେଣୁ 2019ରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ମଧ୍ୟ ପିପିଲିରେ ବଢ଼ିଥିଲା। ତେଣୁ ହୁଏତ ଦଳ ସେଠି ଆଶ୍ରିତ ପଟ୍ଟନାୟକକୁ ପ୍ରାର୍ଥୀ କରିପାରେ। ତା ସହିତ କଂଗ୍ରେସ କ୍ୟାମ୍ପ ଉପରେ ଯଦି ଆଲୋଚନା କରାଯାଏ, କଂଗ୍ରେସର 2019ରେ ସେଠି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା। ଯେତେବେଳେ ପିପିଲି କୁହାଯାଏ, ସେତେବେଳେ ମହାରଥୀଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟଙ୍କୁ ମଧ୍ୟ ସେଠି ବିବେଚନାକୁ ନିଆଯାଏ, କିନ୍ତୁ 2019ରେ ସେ ମନା କରିଥିଲେ ଯେ ଟିକେଟ ନେବେନି ବା ଲଢ଼ିବା ପାଇଁ ମଧ୍ୟ ସେ ଇଚ୍ଛୁକ ନଥିଲେ। ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ଅଜିତ ମଙ୍ଗରାଜକୁ ସେଠି ମଧ୍ୟ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ କଂଗ୍ରେସ ସେଠି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ଯୋଉ 2009 ବା 2014ରେ ଯେତିକି ଭୋଟ ପାଇଥିଲା, ସେଇ ଭୋଟ ପ୍ରତିଶତ ମଧ୍ୟ ପାଇନଥିଲା, ଭୋଟ ମଧ୍ୟ ପୋଲାରାଇଜ ହେଇଥିଲା। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ଗୋଟିଏ ପଟେ ଆପଣ ଦେଖନ୍ତୁ, କଂଗ୍ରେସର ମଧ୍ୟ କମିଟି ଯାଉଛନ୍ତି, ଗ୍ରାଉଣ୍ଡ ଜିରୋ ଲୋକଙ୍କ ସହିତ କଥା ହେଉଛନ୍ତି କାହାକୁ ପ୍ରାର୍ଥୀ କରାଯିବ। ଅନେକ ସମୟରେ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ଦେଖିଥିବେ ଯେ 6 ଜଣ ଆଶାୟୀ ରହିଛନ୍ତି, ଦଳ ଉଚିତ ସମୟ ଭିତରେ ହିଁ ନିଷ୍ପତ୍ତି ନେବ। ତେଣୁ କଂଗ୍ରେସ କାହାକୁ ନିଷ୍ପତ୍ତି ନେବ? ପ୍ରକୃତରେ ନୂଆ ଚେହେରା ଆଣିବ ନା ସେ ଅଜିତ ମଙ୍ଗରାଜଙ୍କ ଉପରେ ଦଳ ଭରସା କରିବ? କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ତିନି ଦଳର ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ବିଜେଡି ପ୍ରତ୍ୟେକ ନିର୍ବାଚନକୁ ଗୁରୁତର ସହିତ ନେଇଥାଏ। ପ୍ରତ୍ୟେକ ଉପନିର୍ବାଚନରେ ଦଳ ଏକ ସ୍ୱତନ୍ତ୍ର ସମରସଜ୍ଜା, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥାଏ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପିପିଲି ଏନ୍ଏସି ପାଇଁ ଯେଉଁ 16ଟି ୱାର୍ଡ ରହିଛି, ପିପିଲି ଯେଉଁ ରହିଲା ବ୍ଲକ ପାଇଁ ସେଠି ମଧ୍ୟ 25ଟି ୱାର୍ଡ ରହିଛି, ଡେଲାଙ୍ଗ ପାଇଁ 21ଟି ମଧ୍ୟ ପଞ୍ଚାୟତ ରହିଛି। ଏଗୁଡ଼ିକୁ ଡିଭାଇଡ କରାଯାଇଛି ଜୋନ୍ ସ୍ତରରେ ଏବଂ ନେତା ବିଧାୟକ ମଧ୍ୟ ଦାୟିତ୍ୱ ଦିଆଯାଉଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ସବୁଥର ଆମେ ଦେଖିଛେ ଉପନିର୍ବାଚନରେ ବିଜେପି ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଥାଏ, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଏ କେମିତି ପ୍ରତିପକ୍ଷକୁ ମାତ ଦେବ। ତେବେ ଏହାର ଭିତରେ ସମସ୍ତଙ୍କ ନଜର ରହିବ ପିପିଲିରେ କାହାକୁ ପ୍ରାର୍ଥୀ କରୁଛି ବିଜେଡି, ମହାରଥୀଙ୍କ ପରିବାରରୁ କାହାକୁ କରୁଛି ନା ବାହାରୁ କାହାକୁ କରୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।